ହେଉଛି ଯେ ମା ଜଗିବେ ମାସ୍କ, ଅର୍ଥାତ୍ କରୋନା ବିରୋଧରେ ଏବେ ଲଢ଼େଇ ଯେଉଁ ଜାରି ରହିଛି, ସେଠି ମା ମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଅର୍ଥାତ୍ କରୋନା ବିରୋଧରେ ରକ୍ଷା କବଚ, ସବୁଠାରୁ ବଡ଼ କବଚ ହେଉଛି ମାସ୍କ, ଆଉ ସେଇଥିପାଇଁ ଠିକ୍ ଭାବେ ସମସ୍ତେ ମାସ୍କ ପିନ୍ଧିବା ଜରୁରୀ। କରୋନା ବିରୋଧୀ ଲଢ଼େଇରେ ମାସ୍କ ଅଭିଯାନ ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 14 ଦିନ ପାଇଁ ଆରମ୍ଭ ହେଉଛି ମାସ୍କ ଅଭିଯାନ। ଠିକ୍ରେ ମାସ୍କ ପିନ୍ଧିବା ନେଇ ଆଜିଠାରୁ ସଂକଳ୍ପ ନେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ବିନା ମାସ୍କରେ ଘରୁ ବାହାରକୁ ନ ବାହାରିବାକୁ ରାଜ୍ୟବାସୀଙ୍କୁ ମଧ୍ୟ ଅପିଲ କରିଛନ୍ତି। ସମସ୍ତଙ୍କ ସହଯୋଗ ଭିତରେ ମା ମାନଙ୍କୁ ଅପିଲ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସରକାର ବାହାରେ ଜଗିଛନ୍ତି ଏବଂ ମା ମାନେ, ଅର୍ଥାତ୍ ଆପଣମାନେ ଘରେ ଜଗନ୍ତୁ। ଅଧିକ ଆଲୋଚନା କରିବା ବାବଦରେ ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ ଆମ ସହ ଯୋଡ଼ି ହୋଇଛନ୍ତି। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ପ୍ରଶ୍ନ ହେଉଛି ଯେ ଏବେ ମା ମାନଙ୍କର ବଡ଼ ଦାୟିତ୍ୱ। ମାସ୍କର କବଚ କଥା ସମସ୍ତେ ଜାଣନ୍ତି, ପୂର୍ବରୁ ମଧ୍ୟ ଅତି ମାତ୍ରାରେ ଆମେ ସଫଳତା ସହିତ ଏହାକୁ ଅନୁଭବ ମଧ୍ୟ କରିଛେ, କିନ୍ତୁ ଏବେ ମା ମାନଙ୍କ ଦାୟିତ୍ୱ ବଢ଼ିଗଲା।
ନିଶ୍ଚିତ ଭାବରେ ଘରର ସୁରକ୍ଷା ଦାୟିତ୍ୱରେ ମା ମାନଙ୍କର ଭୂମିକା ପ୍ରତ୍ୟେକଟି ପରିବାର ବୁଝିଛନ୍ତି, ପ୍ରତ୍ୟେକ ଘରେ ଲୋକ ଜାଣିଛନ୍ତି। ତେଣୁ ଆଜି ଆମେ କୋଉ ନା କୋଉ କୋଣରେ ମାସ୍କ ପିନ୍ଧିବା ବା ସାଧାରଣ ସଚେତନତା କରୋନା ପାଇଁ ଯାହା ଯାହା ଅଛି, ତାକୁ ଆମେ କୋହଳ ମନୋଭାବ ଟିକେ ଦେଖାଉଛେ। କରୋନାର ଦ୍ୱିତୀୟ ଲହର ଯେହେତୁ ବଢିଲାଣି, ଆଜି ଏଭଳି ପ୍ରସଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମା ମାନଙ୍କୁ ବାର୍ତ୍ତା ନିଶ୍ଚିତ ଭାବେ ଗୁରୁତ୍ୱ ବହନ କରୁଛି ଯେ ଘରେ ମା ମାନେ ଜଗନ୍ତି, ଆମେ ସରକାରୀ ସ୍ତରରେ ରାସ୍ତାରେ ଜଗିବୁ।
ଓକେ, ମା ମାନଙ୍କର ଦାୟିତ୍ୱବୋଧ କଣ ରହିବ? ମା ମାନଙ୍କୁ କାହିଁକି ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ, କଣ ଭାବୁଛନ୍ତି?
ନାରୀର ଭୂମିକା ପ୍ରତ୍ୟେକ ଘରେ ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ମା ମାନେ ଯଦି ପ୍ରତ୍ୟେକ ଘରେ ସଚେତନ ହେବେ, ନାରୀମାନେ, ଭଉଣୀମାନେ, ସ୍ତ୍ରୀ ମାନେ ଯଦି ସଚେତନ ହେବେ, ତାଙ୍କର ପରିବାରର ଯୋଉମାନେ ବାହାରକୁ ବାହାରୁଛନ୍ତି, ସେ ଭୋଜିରେ ହଉ ବା ବିବାହ ବ୍ରତ ଘରରେ ହଉ ବା ବାହାର ଅତ୍ୟାବଶ୍ୟକ ଜିନିଷ କୌଣସି ସାମଗ୍ରୀ ଆଣିବା ପାଇଁ ହଉ, ଯେକୌଣସି କାମରେ ଘରେ ଯେତେବେଳେ ମା ମାନେ, ପୁରୁଷମାନେ ଯେତେବେଳେ ବାହାରକୁ ବାହାରୁଛନ୍ତି, ତାଙ୍କୁ ଟିକେ ଆକଟ କରିବେ। ବିଶେଷ କରି ମହାମାରୀକୁ ଦ୍ୱିତୀୟ ଲହରୀକୁ ରୋକିବା ପାଇଁ ମାସ୍କ ଉପରେ ଜରୁରୀ ଦେବେ, ତାହେଲେ ଯାଇ ପ୍ରତ୍ୟେକଟି ପୁରୁଷ ଯେତେବେଳେ ଘରୁ ବାହାରୁଛି, ସିଏ ସଚେତନ ହେଇକି ଯିବ ଏବଂ ପରିବାର କଥା ମନେ ପକେଇବ ଯେ ମୁଁ ବାହାରକୁ ଯାଉଛି, କିନ୍ତୁ ଘରକୁ ଫେରିଲେ କରୋନା ଯେମିତି ନ ନେଇ ଫେରିବି।
ଅର୍ଥାତ୍ ଆପଣ କହୁଛନ୍ତି ଯେ ପ୍ରତିଟି ସଦସ୍ୟ, ଡାକ୍ତର ଚୌଧୁରୀ, ପ୍ରତିଟି ସଦସ୍ୟ ପରିବାର ଯିଏ ବାହାରକୁ ଯାଏ, କେବେ ଫେରିବ, କେତେବେଳେ ଫେରିବ ଏବଂ କେଉଁଥିପାଇଁ ବାହାରକୁ ଗଲା, ଏ ସବୁ ଡିଟେଲ୍ସ ମା ମାନଙ୍କ ପାଖରେ ଥାଏ।
ଏ ମନୋଭାବ ନେଇ ମାସ୍କ ପିନ୍ଧିବା।
ତେବେ ସେ ଯଦି ଦାୟିତ୍ୱ ନେବେ, ତାହେଲେ ଅତି ସହଜ ହେଇଯିବ ଯେ ଜଣେ ଘରୁ ବାହାରକୁ ବାହାରିଲେ ମାସ୍କ ପରିଧାନ କରିବ।
ନିଶ୍ଚିତ ଭାବରେ ଘରୁ, ପ୍ରତ୍ୟେକ ଘରୁ ସଚେତନତାର କଠୋର ମନୋଭାବ ଆଉ ଥରେ ଆଜି ଦେଖେଇବାର ଆବଶ୍ୟକ ପଡିଛି। କାହିଁକି ନା ଆମେ ଯାହା ଦେଖୁଛେ, କୋଉ ନା କୋଉ କୋଣରେ ଆମେ ଟିକେ କୋହଳ ମନୋଭାବ ଦେଖାଉଛେ। ଦ୍ୱିତୀୟ କଥା, ଯୋଉମାନେ ବିଶେଷ କରି ଟୀକା ନେଲେଣି, ସେମାନଙ୍କ ମନରେ ବି ଗୋଟେ କୋହଳ ମନୋଭାବ ଆସୁଛି ଯେ ଆମେ ତ ଟୀକା ନେଇଛୁ, ଆମକୁ ଆଉ କିଛି ହବନି। ତେଣୁ ଟୀକା ଯୋଉମାନେ ନେଇଥାନ୍ତୁ ବା ନ ନେଇଥାନ୍ତୁ, ମାସ୍କ ପିନ୍ଧିବା ନିଶ୍ଚିତ ଆବଶ୍ୟକ। ଘରୁ ବାହାରିଲେ ମାସ୍କ ପିନ୍ଧିବାକୁ ଜଗିବା କାମଟା ଘରେ ମହିଳାମାନଙ୍କୁ
ଇଏ ଦ୍ୱିତୀୟ ଲହରର ସଂକଳ୍ପ ଡାକ୍ତର ଚୌଧୁରୀ, ଇଏ ଦ୍ୱିତୀୟ ଲହରକୁ ସାମ୍ନା କରୁଥିବା ଲଢ଼େଇର ଇଏ ଗୋଟେ ସଂକଳ୍ପ କି?
ନିଶ୍ଚିତ ଭାବେ ଇଏ ଗୋଟେ ବଡ ସଂକଳ୍ପ ହବ। ଯେତେବେଳେ ଆମେ ଯେତେ କଡ଼ାକଡ଼ି ନିୟମ ପାଳନ କରୁ, ଯେତେ ଏନଫୋର୍ସମେଣ୍ଟ କରୁ, ଯେତେ ଫାଇନ ପକଉ, ଇଏ କମ ପଡିଯିବ। ଯେତେବେଳେ ପ୍ରତ୍ୟେକ ଘରୁ ସଚେତନତାଟା ଆରମ୍ଭ ହବ, ପ୍ରତ୍ୟେକ ଘରୁ କଠୋର ମନୋଭାବ ନେଇ ମା ମାନେ ଜଗିବେ, ତାହେଲେ ଯାଇ ଆମେ ତାକୁ 14 ଦିନ ଯୋଉ ଆହ୍ୱାନ ଦେଇଛନ୍ତି, ମାସ୍କ ପିନ୍ଧିବା ନିଶ୍ଚିତ କରିବା, 100% କରିବା, ତାକୁ ଆମେ ସଫଳ ହେଇପାରିବା।
ଓକେ, ପ୍ରଥମ ଲହରରେ ଆମେ ଦେଖିଥିଲେ ଯେ ଫ୍ରଣ୍ଟଲାଇନ୍ ୱାର୍କର ମାନେ, ଏଠି କୋଭିଡ ୱାରିୟର ମାନେ କୋଭିଡ ସହିତ ଲଢ଼ିଥିଲେ, ବାକି ସମସ୍ତଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଥିଲା। ଏବେ ସାଧାରଣରୁ ଅତି ସାଧାରଣ ଲୋକମାନେ ମଧ୍ୟ କାମଧନ୍ଦା ପାଇଁ ଘରକୁ ବାହାରକୁ ବାହାରନ୍ତି, ଛାତ୍ରଛାତ୍ରୀମାନେ ମଧ୍ୟ ପାଠ ପଢ଼ିବା ପାଇଁ କୋଉଠି ନା କୋଉଠି ଘର ବାହାରକୁ ବାହାରିବାକୁ ପଡ଼େ। ସେ ଭିତରେ ମା ମାନଙ୍କର ଦାୟିତ୍ୱବୋଧ କିଭଳି ଭାବେ ରହିବ?
ମା ମାନଙ୍କର ଦାୟିତ୍ୱ ସାଧାରଣ କଥା, ଯେତେବେଳେ ଆପଣ ଗୋଟେ ଦୋକାନୀଟେ ବି ହଉ, ଆଉ ଗୋଟେ ବଡ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମର ଜୀବିକା ସାଙ୍ଗକୁ ମାସ୍କଟା ବି ଜରୁରୀ। ଯଦି ଆମେ ମାସ୍କ ନ ପିନ୍ଧିବା, ହୁଏତ ଅନ୍ୟ ରାଜ୍ୟ ଭଳି ଆମ ରାଜ୍ୟରେ ମଧ୍ୟ ଲକଡାଉନ, ସଟଡାଉନ, କଣ୍ଟେନମେଣ୍ଟ ଏସବୁ ଜିନିଷ ଆଗାମୀ ଦିନରେ ଆସିବ, ଆମେ ଜୀବିକା ବନ୍ଦ ହେବା ଉପୁଜିବ। ତେଣୁ ଯୋଉମାନେ ସାଧାରଣ ଜୀବିକା ନିର୍ବାହ କରୁଛନ୍ତି, ଛୋଟ ଦୋକାନୀ ହୁଅନ୍ତୁ କି ବଡ ଦୋକାନୀ ହୁଅନ୍ତୁ, ସେମାନେ ଯେତେବେଳେ ଘରୁ ବାହାରୁଛନ୍ତି, ତାଙ୍କ ମାନସିକ ସ୍ତର ରହୁଛି ମୁଁ ତ ଯାଉଛି, ମୋ ଦୋକାନରେ ବସୁଛି, ମୁଁ ତ ଆଉ କୁଆଡେ ଯାଉନି। ତେଣୁ ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ଅନୁରୋଧ କରିଛନ୍ତି ଯେ ଆପଣମାନେ ଜୀବିକାକୁ ଯଦି ବଞ୍ଚିବାକୁ ଚାହୁଁଛନ୍ତି, ଘରୁ ବାହାରିଲେ ପ୍ରତ୍ୟେକ ମା ମାନଙ୍କୁ ଅନୁରୋଧ କରିଛନ୍ତି ଯେ ଆପଣ ଜଗନ୍ତୁ, ଭଉଣୀ ମାନଙ୍କୁ ଅନୁରୋଧ କରିଛନ୍ତି ଜଗନ୍ତୁ ଯେ ଆପଣଙ୍କର ଘର ପରିବାର ଲୋକ ଯିଏ ବାହାରକୁ ଯାଉଛନ୍ତି ମାସ୍କ ପିନ୍ଧିକି ଘରୁ ଯିବେ, ଘରକୁ ଆସିଲା ପର୍ଯ୍ୟନ୍ତ ନାକ ତଳକୁ ମାସ୍କ ଖସେଇବେ ନାହିଁ। ସାଧାରଣତଃ ଅଧିକାଂଶ ଲୋକ ମାସ୍କ ପିନ୍ଧୁଛନ୍ତି କିନ୍ତୁ ବେକରେ ଥାଉଛି, ତେଣୁ ନାକ ଉପରେ ମାସ୍କ ରହିବ। ଘରୁ ହିଁ ମହିଳାମାନେ ତାଙ୍କୁ ଜଗିବେ ଆଉ ପ୍ରତ୍ୟେକ ଦିନ ଯେତେବେଳେ ସତର୍କ କରାଇବେ। ଆମର ଗଣମାଧ୍ୟମରେ ଆମେ ଯେତେ ବି ଲୋକଙ୍କୁ ଅନୁରୋଧ କରୁଛୁ, ତାଠୁ ସବୁଠୁ ବଡ କାମ ଦବ ପ୍ରତ୍ୟେକ ଦିନ ଘରୁ ବାହାରିଲା ବେଳକୁ ଯେତେବେଳେ ମା ଟିକେ ପ୍ରଶ୍ନ କରିବ, ମାସ୍କ ପିନ୍ଧିକି ଯାଅ। ତେଣୁ ନିଶ୍ଚିତ ଭାବରେ ମାସ୍କ ଅଭିଯାନ ଆମେ
ଜନସାଧାରଣ ପୂର୍ବରୁ ମଧ୍ୟ ଲଢ଼େଇ ସାମିଲ ହୋଇଥିଲେ, ଏବେ ପ୍ରତିଟି ଘର ଅର୍ଥାତ୍ ଗୋଟିଏ ମା ଅର୍ଥାତ୍ ଗୋଟିଏ ଘର, ପ୍ରତିଟି ଘର ଏବେ ଘର ଘର ଏଇ ଲଢ଼େଇରେ ସାମିଲ ହେବେ ଡାକ୍ତର ଚୌଧୁରୀ।
ନିଶ୍ଚିତ ଭାବେ ପ୍ରତ୍ୟେକଟି ଘରେ ଲଢେଇ କରିବେ। ଆପଣ ଦେଖିବେ ଆର ବଡ ସଫଳତା ଆମକୁ ମିଳିଥିଲା ହେଲମେଟ ଅଭିଯାନରେ। ଯେତେବେଳେ ହେଲମେଟ ଅଭିଯାନ ଏମିତି ଆରମ୍ଭ ହେଲା, ସେତେବେଳେ ପ୍ରତ୍ୟେକ ଘରେ ମହିଳାମାନେ ହିଁ କହୁଥିଲେ ତାଙ୍କର ପୁରୁଷ ବ୍ୟକ୍ତିମାନେ ଯେତେବେଳେ ବାହାରକୁ ବାହାରନ୍ତି ଯେ ନାଇଁ ହେଲମେଟ ପିନ୍ଧିକି ଯାଅ। ତେଣୁ ଏଇଟା ଗୋଟେ ମୁଖ୍ୟମନ୍ତ୍ରୀ ବହୁତ ସୁଚିନ୍ତିତ ଭାବରେ ମହିଳାମାନଙ୍କ ଉପରେ ବଡ ଦାୟିତ୍ୱ ନ୍ୟସ୍ତ କରିଛନ୍ତି, ବଡ ଆଶା ବି ପ୍ରକଟ କରିଛନ୍ତି ଯେ ପ୍ରତ୍ୟେକ ଘରୁ ମହିଳାମାନେ କେମିତି ନିଜେ ନିଜେ ସଜାଗ ହେବେ, ତା ସହିତ ନିଜର ପରିବାର ବର୍ଗଙ୍କୁ ସଜାଗ କରିବେ, ଘରୁ ବାହାରିଲା ମାନେ ମନେ ପକେଇଦେବେ ଯେ ମାସ୍କ ପିନ୍ଧିକି ଯାଅ।
ଯେମିତିକି ଟିଫିନ ପାଇଁ ମନେ ପକାନ୍ତି, ପୋଷାକ ପାଇଁ ମନେ ପକାନ୍ତି, ଛୋଟ ପିଲାର ସ୍କୁଲ ବ୍ୟାଗ ପାଇଁ ଦାୟିତ୍ୱ ରହିଥାଏ ମା ମାନଙ୍କୁ, ତେବେ ଇଏ ଆଉ ଗୋଟିଏ କାର୍ଯ୍ୟ।
ବଢିଆ ସୁନ୍ଦର କଥାଟି ହେଇଛି। ଆମେ ଆଶା କରିବୁ ଯେ ଆଗାମୀ ଦିନରେ 14 ଦିନ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଟାର୍ଗେଟ ଦେଇଛନ୍ତି, 14 ଦିନରେ ସାଧାରଣ ଲୋକ ଅଧିକରୁ ଅଧିକ ସଚେତନ ହେବେ, ମା ମାନେ ପ୍ରତ୍ୟେକ ଘରେ ଆଉ ଟିକେ ଆକଟ କରିବେ, ଯେମିତି ଆକଟ ଘର ଚଳନୀରେ କରନ୍ତି ଆଗରୁ, ସେଇ ଆକଟ କରୋନା ପାଇଁ ଏବେ କରିବେ ଏବଂ ଯୋଉଥିପାଇଁ କି ଆମେ ଦ୍ୱିତୀୟ ଲହରୀକୁ ଲଢି ପାରିବା, କୋଭିଡ ଯୋଦ୍ଧା ମାନଙ୍କୁ ଆଉ ଟିକେ ସାହସ ଦେବେ ଏବଂ ଆଗାମୀ ଦିନରେ ଆମେ ଲକଡାଉନ ସଟଡାଉନ ଗତ ବର୍ଷର ଯୋଉ ଅନୁଭବ ଥିଲା, ଯୋଉ କରୁଣ ଦୁଃଖ ଅନୁଭବ ଥିଲା, ତାକୁ ଏଡେଇ ପାରିବା।
ଓକେ, ମା ମାନଙ୍କୁ ଘର ଜଗିବାର ଦାୟିତ୍ୱ ରହିଲା, କିନ୍ତୁ ଏଠି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯଦି ଏବେ ଫାଇନକୁ ମଧ୍ୟ କଡ଼ାକଡ଼ି କରାଯିବ, ଦୁଇ ଗୁଣା କରାଯିବ, ଅର୍ଥାତ୍ ଯେଉଁଠି ନିୟମ ଉଲ୍ଲଂଘନ ସେଇଠି କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ। ଏହାକୁ ଆପଣ କିଭଳି ଦେଖୁଛନ୍ତି? କାରଣ କରୋନା ସହିତ କଟକଣା ମଧ୍ୟ ଏବେ କଡ଼ାକଡ଼ି ଭାବେ କହିଛନ୍ତି ମୁଖ୍ୟମନ୍ତ୍ରୀ।
ଯେତେବେଳେ ମନୋଭାବ କୋହଳ ହେଇଯିବ ସେତେବେଳେ ନିୟମ କଡ଼ାକଡ଼ି ହେଇଯିବ, ଏ ତ ସ୍ୱାଭାବିକ କଥା। ବାରମ୍ବାର ଏପିଲ କଲା ପରେ, ଅନୁରୋଧ କଲା ପରେ ଯେତେବେଳେ ଲହର ମାଡି ଆସୁଛି, ପଡୋଶୀ ରାଜ୍ୟରେ କରୋନା ସଂକ୍ରମଣ ବଢି ଚାଲିଲାଣି, ଆମେ ବି ଓଡିଶାରେ 1000 ଉପରକୁ ଗଲୁଣି। ତେଣୁ ସେଭଳି ସମୟରେ ଯେତେବେଳେ ସାଧାରଣ ଲୋକ ସଚେତନ ବାର୍ତ୍ତା ଶୁଣି ମଧ୍ୟ ବେଖାତିର ମନୋଭାବ ଦେଖେଇବେ, କୋହଳ ମନୋଭାବ ଦେଖେଇବେ, ତାଙ୍କୁ ସାବାଡ କରିବାର ଆଉ ଉପାୟ କିଛି ନାହିଁ।
ଡାକ୍ତର ଚୌଧୁରୀ, ଆପଣ ରାସ୍ତାଘାଟର ଚିତ୍ର ଆଜିକା ଦିନରେ ଯଦି ଦେଖିବେ ତାହେଲେ ପରଖିବେ, ତାହେଲେ ଆପଣଙ୍କୁ କଣ ଲାଗେ? କିଛି ମାତ୍ରାରେ ଲୋକମାନେ ଢିଲା ପଡିଛନ୍ତି, ଯୋଉଥିପାଇଁ କି ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଅପିଲ କରିବାକୁ ପଡିଛି, ପୁଣି ଥରେ ଆହ୍ୱାନ ଦେବାକୁ ପଡିଛି।
ନିଶ୍ଚିତ ଭାବେ ଯୋଉମାନଙ୍କୁ ଥରେ କୋଭିଡ ହେଇଯାଇଥିଲା ସେ ଭାବୁଛନ୍ତି ମତେ ତ ହବନି, ଯିଏ ଟୀକା ନେଇ ସାରିଲାଣି ସେ ଭାବୁଛି ମତେ ଆଉ ହବନି, ଯିଏ ଅଳ୍ପ ପାଖ ଆଖରେ ଯାଉଛି, ବେଶୀ ଦୂର ଜାଗା ଯାଉନି, ସିଏ କହୁଛି ମୁଁ ତ ଏଇ ପାଖରେ ଛୋଟ ଦୋକାନ ଯାଉଛି, ମୁଁ କଣ ଏତେ ଭିଡକୁ ଯାଉଛି କି, ମୁଁ ତ ଯାଉନି। ତ ପ୍ରତ୍ୟେକ ଲୋକ ମନ ଭିତରେ ଗୋଟେ ବାହାନା ଖୋଜିକିରି ନିଜ ମନକୁ ମନ ବୁଝାଉଛନ୍ତି ଯେ ମୁଁ ଏଇ ସଂଗ୍ରାମରେ ନାହିଁ। ଯୋଉ ବାର୍ତ୍ତା ଆଜି ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ନାଇଁ ଆପଣ ମାନଙ୍କୁ ପ୍ରତ୍ୟେକ ଘରୁ ସଚେତନତାର ବାର୍ତ୍ତା ଆରମ୍ଭ କରିବାକୁ ପଡିବ, ସତର୍କତାର ବାର୍ତ୍ତା ଆରମ୍ଭ କରିବାକୁ ପଡିବ ଆଉ କୋଭିଡ ର ଦ୍ୱିତୀୟ ଲହରୀ ବିରୁଦ୍ଧରେ ସଂଗ୍ରାମ ଆରମ୍ଭ କରିବାକୁ ପଡିବ।
ଏଠି ମୁଖ୍ୟମନ୍ତ୍ରୀ କହିଲେ ଡାକ୍ତର ଚୌଧୁରୀ ଯେ ମାସ୍କ ସବୁଠାରୁ ବଡ଼ କବଚ। ଜଣେ ଡାକ୍ତର ହିସାବରେ ଆପଣ କିଭଳି ଦେଖନ୍ତି? ପୂର୍ବରୁ ମଧ୍ୟ ଆପଣଙ୍କର ଢେର ଅଭିଜ୍ଞତା ଏ ବାବଦରେ, ପ୍ରଥମ ଲହରକୁ ଆମେ ଦେଖିଛେ ଦେଶରେ, ଏବେ ମାସ୍କ ହିଁ କବଚ, ଏ ଉକ୍ତିକୁ କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ମୋର ନିଜର ଅଭିଜ୍ଞତା ଅଛି କୋଭିଡ ପରିଚାଳନାରେ ଏବଂ ମାନସିକ ସ୍ତରରେ ମୁଁ ପରିବାରରେ ମଧ୍ୟ ଦେଖେ। ସାଧାରଣତଃ ଆମେ ଯେତେବେଳେ ଟିକେ କୋହଳ ମନୋଭାବ ଦେଖଉ, ଆମ ପରିବାରର ମା ମାନେ, ଭଉଣୀ ମାନେ, ସ୍ତ୍ରୀ ମାନେ ସବୁ ସଚେତନ କରିଦିଅନ୍ତି କି ଝିଅ ସବୁ ସଚେତନ କରିଦିଅନ୍ତି। ମୁଁ ବି ଅନୁଭବ କରିଛି, ମୋ ଝିଅ ମତେ କୁହେ, ବାବା ତୋ ମାସ୍କ କାହିଁ? ତେଣୁ ଏଇ ଆହ୍ୱାନ ମୁଖ୍ୟମନ୍ତ୍ରୀଙ୍କର ଆଜି ମହିଳାମାନଙ୍କ ପାଇଁ ଯୋଉ ଦେଇଛନ୍ତି, ଘରେ ମହିଳାମାନେ ଜଗିବେ, ମା ଭଉଣୀ ମାନେ ଜଗିବେ, ଝିଅମାନେ ଜଗିବେ ଏବଂ ସେମାନେ ଜଗିବେ ଅର୍ଥାତ୍ ନିଜେ ପିନ୍ଧିବେ ଏବଂ ତାଙ୍କ ପରିବାର ଯୋଉମାନେ ସଦସ୍ୟ ଅଛନ୍ତି ଯେତେବେଳେ ବାହାରକୁ ଯାଉଛନ୍ତି, ଘରୁ ବାହାରିଲା ବେଳକୁ ପିନ୍ଧିକି ଯିବେ, ଘରେ ଫେରିଲା ପର୍ଯ୍ୟନ୍ତ ପିନ୍ଧିକି ଫେରିବେ ଏବଂ ବାହାରୁ ଘରକୁ କରୋନା ଆଣିବେନି।
ଗତ ଥରର ଯେଉଁ ଚିତ୍ର ବଡ଼ ଆକାରରେ ଆମେ ଦେଖିଥିଲେ, ବର୍ତ୍ତମାନ ସେପ୍ଟେମ୍ବର ପରେ ବେଳକୁ ଦେଖୁଥିଲେ, ବର୍ତ୍ତମାନ ତାଠୁ ମଧ୍ୟ ଉର୍ଦ୍ଧ୍ୱ, ଅର୍ଥାତ୍ ଆମକୁ ପ୍ରଥମ ୱେଭ୍କୁ ମଧ୍ୟ ଦ୍ୱିତୀୟ ୱେଭ୍ ଏବେ କ୍ରସ୍ କଲାଣି। ଏ ଭିତରେ ଲୋକମାନଙ୍କର ଏ ଢିଲାପଣକୁ ଆପଣ କିଭଳି ବର୍ଣ୍ଣନା କରିବେ? ସେଇଥିପାଇଁ ସଂକ୍ରମଣ ବାହାରୁ ଅତ୍ୟଧିକ ଖୋଲା, ଅତ୍ୟଧିକ ଜୀବନ ଜୀବିକାକୁ ଲଗାମ ଛଡ଼ା ହୋଇଛି, ସେଇଥିପାଇଁ ଲୋକମାନେ କୋଉଠି ନା କୋଉଠି ଢିଲା ହୁଅନ୍ତି, ଡାକ୍ତର ଚୌଧୁରୀ?
ଜୀବନ ଜୀବିକାକୁ ସନ୍ତୁଳିତ ଅବସ୍ଥାରେ ଆମକୁ ନିଶ୍ଚିତ ଭାବେ ନେବାକୁ ପଡିବ। କାହିଁକି ଗତ ବର୍ଷ ଯେଉଁଭଳି ଭାବରେ ଦେଖିଲେ ଆମେ ଲକଡାଉନ ସଟଡାଉନ ହବା ଦ୍ୱାରା ଜୀବନକୁ ତ ଆମେ ଅନ୍ତତଃ ପକ୍ଷେ ବହୁତ ରଖିପାରିଲେ, କିନ୍ତୁ ବହୁତ ଲୋକ ଜୀବିକା ହରାଇଲେ। ତେଣୁ ବର୍ତ୍ତମାନ ସମୟରେ ଆମେ କରୋନା ମହାମାରୀକୁ ଲଢିବା, ଆମ ପାଖରେ ବଡ ଅସ୍ତ୍ର ଅଛି ଟୀକା, ଆମ ପାଖରେ ବଡ ଅସ୍ତ୍ର ଅଛି ଡାକ୍ତର ସମାଜ ମାନଙ୍କର ଅଭିଜ୍ଞତା, ଆମ ପାଖରେ ବଡ ଅସ୍ତ୍ର ଅଛି ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ଏବଂ ସତର୍କ ହେବା। ତେଣୁ ଯେଉଁଭଳି ଭାବରେ ଓଡ଼ିଶାର ଆଜି ସ୍ଥିତି ଯାହା ଅଛି, ଯେହେତୁ ଆମେ ଗୋଟେ ଅତି ଚିନ୍ତାଜନକ ବିଷୟରେ ପହଞ୍ଚିନୁ, ଦ୍ୱିତୀୟ ଲହରୀ ମୁହାଁ ହଉଛୁ, ତେଣୁ ବେଳହୁଁ ସାବଧାନ ହେଇ ଯଦି ଆମେ ପ୍ରାଥମିକ ସ୍ତରରେ ପ୍ରତ୍ୟେକ ଘରେ, ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତ୍ୟେକ ଘରେ ଆମେ ସତର୍କତାଟାକୁ କଠୋର ମନୋଭାବ ନେଇକି ପାଳନ କରିବା, ନିଶ୍ଚିତ ଭାବେ ଦ୍ୱିତୀୟ ଲହରୀ ପିକ୍ ହେବା ପୂର୍ବରୁ ଆମେ ଗତ ବର୍ଷ ଭଳିଆ ଯେମିତି ଓଡ଼ିଶା ସଫଳ ମୁକାବିଲା କରିଥିଲା, ଆମେ ଏ ବର୍ଷ ବି ସଫଳ ମୁକାବିଲା କରିପାରିବା।
ଓକେ, ସେ ଭିତରେ ମା ମାନଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କର ଅଜସ୍ର ଭରସା ଏ ଲଢ଼େଇରେ, ସେଇଥିପାଇଁ ଆହ୍ୱାନ ଦେଇଛନ୍ତି କି ଯେ ମା ମାନେ ବି ସାମିଲ ହୁଅନ୍ତୁ ଏ ଲଢ଼େଇରେ?
ନିଶ୍ଚିତ ଭାବେ ଗତ ଥର ମା ମାନେ ବି ସାମିଲ ଥିଲେ। ଆପଣଙ୍କର ଅଙ୍ଗନବାଡି କର୍ମୀଠୁ ଆରମ୍ଭ କରି ଆଶା କର୍ମୀ ସମସ୍ତେ ଘର ଘର ବୁଲି ସର୍ଭିଲେନ୍ସ ପ୍ରୋସେସରେ, କଣ୍ଟାକ୍ଟ ଟ୍ରେସିଂ ପ୍ରୋସେସରେ ମା ମାନଙ୍କର ବହୁତ ଭୂମିକା ଥିଲା। ସେମାନଙ୍କୁ ମଧ୍ୟ କୋଭିଡ ଯୋଦ୍ଧା ରୂପରେ ଗ୍ରହଣ କରାହଉଥିଲା ଏବଂ ସେମାନେ କଣ୍ଟାକ୍ଟ ଟ୍ରେସିଂ କରି ଲୋକଙ୍କୁ ସଚେତନ କରିବାରେ, ସଚେତନତା ବାର୍ତ୍ତା ବାଣ୍ଟିବାରେ ସରକାରଙ୍କ ତରଫରୁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଗ୍ରାମାଞ୍ଚଳରେ। ତେଣୁ ଏ ବର୍ଷ ଆଉ ଥରେ ଯେତେବେଳେ ଦ୍ୱିତୀୟ ଲହରୀ ବଢୁଛି, ସେ ସତର୍କତା ବାଣ୍ଟିବା ସହିତ କଠୋର ମନୋଭାବ ପରିବାର ଭିତରେ ଆଣିବା ପାଇଁ ତାଙ୍କୁ ଆଉ ଥରେ ଗୁରୁ ଦାୟିତ୍ୱ ଦିଆହେଇଛି। ତାଙ୍କଠୁ ମୁଖ୍ୟମନ୍ତ୍ରୀ ଆଶାବାଦୀ ହେଇଛନ୍ତି ଏବଂ ମା ମାନଙ୍କୁ ଅନୁରୋଧ କରିଛନ୍ତି। ସେଟା ହଉଛି ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଆମେ ଆଶା କରିବା ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତ୍ୟେକଟି ଘରେ ଯଦି ମହିଳା ସଚେତନ ହେବେ, ତାହେଲେ ପରିବାରକୁ ଅଧିକ ସୁରକ୍ଷା ଏବଂ ସଚେତନ ରଖିପାରିବେ।
କାରଣ ଏଠି ମା ମାନଙ୍କର ମଧ୍ୟ ଦାୟିତ୍ୱ ବଢ଼ିଗଲା ଡାକ୍ତର ଚୌଧୁରୀ, ଯେ ପ୍ରତିଟି ସଦସ୍ୟଙ୍କୁ ମହିଳାମାନେ ଆକଟ କରିପାରନ୍ତି ଏବଂ ବୁଝେଇ ପାରନ୍ତି, ପରିଚାଳନା ମଧ୍ୟ କରିପାରନ୍ତି। ସେ ହିସାବରେ ମା ମାନେ ଏବେ ଦାୟିତ୍ୱ ନେବେ ନିଜ ପରିବାରର, ଏହା ସହିତ ମାସ୍କ ମଧ୍ୟ ସାମିଲ ହେବ ସେ ଦାୟିତ୍ୱ ଭିତରେ। ଶେଷରେ ଆପଣଙ୍କ ଲାଷ୍ଟ ରିଆକ୍ସନ ନେବି। ତେବେ ଏଇ ଲଢ଼େଇ ଭିତରେ ଆପଣ ଯେତିକି ଚିତ୍ର ଦେଖୁଛନ୍ତି ରାଜ୍ୟରେ ମଧ୍ୟ, ତେବେ ଢେର ଆମେ ଉନ୍ନତି ଦିଗରେ ଅଛେ ଏଇଥିପାଇଁ ଯେ ସଫଳତାର ସହିତ ମୁକାବିଲା କରାଯାଉଛି ରାଜ୍ୟରେ କୋଭିଡ ପରିଚାଳନା କ୍ଷେତ୍ରରେ। ଆପଣ ଯେଉଁ ସବୁ ଚିତ୍ର ଦେଖୁଛନ୍ତି ରାଜ୍ୟରେ, ଏବେ ଅନେକ ଲୋକ ରାଜ୍ୟ ମୁହାଁ ଧୀରେ ଧୀରେ ଫେରୁଛନ୍ତି, ସେମାନଙ୍କ ଦ୍ୱାରା ହିଁ ସଂକ୍ରମଣ ହେଉଛି। ଏ ଭିତରେ ଆପଣ ରାଜ୍ୟର ଚିତ୍ରକୁ ନେଇ କ'ଣ ରିଆକ୍ସନ ଦେବେ?
ରାଜ୍ୟ ବାହାରୁ ଲୋକ ଫେରିବେ। ଗତ ବର୍ଷ ମଧ୍ୟ ଆମେ ଚ୍ୟାଲେଞ୍ଜ ନେଇକି ରାଜ୍ୟ ବାହାରୁ କର୍ମଚାରୀଙ୍କୁ ସବୁ ଓଡ଼ିଶା ମୁଖା ଆହ୍ୱାନ ଦେଇଥିଲୁ, ଆସିଥିଲେ, ଆମେ ତାକୁ ସୁପରିଚାଳନା କରିଥିଲୁ। ଏ ବର୍ଷ ମଧ୍ୟ ଯଦିଓ ଲକଡାଉନ ସଟଡାଉନ ନାହିଁ, ଲୋକ ଫେରିବା କଥା ଫେରିବେ, କିନ୍ତୁ ଅନୁରୋଧ ରହିବ ମୋର ଜନସାଧାରଣଙ୍କୁ, ସେମିତି ଗୋଟେ ପାନିକ ହେଇକିରି ଘରକୁ ଫେରିବା ଦରକାର ନାହିଁ। ଯୋଉମାନେ ଯୋଉଠି ଅଛନ୍ତି ସେଇଠି ରହିପାରିବେ, ଆବଶ୍ୟକ ପଡ଼ିଲେ ଗାଁକୁ ଆସିପାରିବେ। ଏବଂ ଗାଁରେ ଆସିଲେ ବି ଗତ ବର୍ଷ ଯେହେତୁ ଆମେ କରୋନା କଣ ବୁଝିନଥିଲୁ, ସମସ୍ତଙ୍କ ଭିତରେ ଗୋଟେ ଭୟ ଥିଲା। ଅନ୍ତତଃ ପକ୍ଷେ ବର୍ଷର ଅଭିଜ୍ଞତା ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ଲୋକ ବୁଝିଗଲେଣି କ୍ୱାରେଣ୍ଟାଇନ ମାନେ କଣ। ଯୋଉମାନେ ବାହାରୁ ଆସୁଛନ୍ତି, ପରିବାର ସ୍ତରରେ ସମସ୍ତଙ୍କୁ ଅନୁରୋଧ ରହିବ। ସେଇଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି, ଭରସା କରିଛନ୍ତି ଯେ ଯୋଉମାନେ ବାହାରୁ ଆସିକି ଘରେ ବି ରହିଲେ, ପଞ୍ଜୀକରଣ ହୁଏତ କରିନଥାଇ ପାରନ୍ତି ବା ଅଲଗା ୱେରେ ଟ୍ରେନରେ ଫ୍ଲାଇଟରେ ନ ଆସିକି ଅଲଗା କୋଉ ୱେରେ ବି ଆସିଥାଇ ପାରନ୍ତି, କିନ୍ତୁ ନିଜର ଘରେ ତରଫରୁ ସେମାନେ ସତର୍କ ରହିବେ ଏବଂ ଘର ଭିତରେ ଆବଦ୍ଧ ହେଇକି ଆଟଲିଷ୍ଟ କ୍ୱାରେଣ୍ଟାଇନରେ ରହିବେ, ଲକ୍ଷଣ ଆସିଲେ ଡାକ୍ତରଙ୍କୁ ପରାମର୍ଶ କରିବେ। ଏଇ ଯୋଉ ମାନସିକତା ଘର ଭିତରେ ଆସିବା ଦରକାର ଏବଂ ଘରର ମହିଳାମାନଙ୍କ ଭିତରେ ଆସିବା ଦରକାର ବୋଲି ମହିଳାମାନଙ୍କୁ ମୁଖ୍ୟମନ୍ତ୍ରୀ ଅନୁରୋଧ ବି କରିଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ ଗୋଟିଏ ବର୍ଷ ଭିତରେ ଆମେ ଅନେକ କିଛି ପାଇଛେ ମଧ୍ୟ, ଆ ସହିତ ମଧ୍ୟ ଟୀକା ଆମ ସହିତ ଅଛି, ମାସ୍କ ଅଛି, ପିପି କିଟ୍ ଅଛି, ଭିତ୍ତିଭୂମି ଅଛି, ଡାକ୍ତର ଅଛନ୍ତି। କିନ୍ତୁ ଏ ଲଢ଼େଇରେ ବର୍ତ୍ତମାନ ମାସ୍କ ସବୁଠାରୁ ବଡ଼ କବଚ, ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଦିଗରେ ଗୁରୁତ୍ୱ ଦେଇଛନ୍ତି ଯେ ମାସ୍କ ବର୍ତ୍ତମାନ ପରିଧାନ କରିବେ ଯେତେବେଳେ କି ଆପଣ ଘରୁ ବାହାରକୁ ବାହାରୁଛନ୍ତି। ଅର୍ଥାତ୍ ଏବେ ଦାୟିତ୍ୱ ମା ମାନଙ୍କର, ବାହାରେ ସରକାର ଜଗିଛନ୍ତି, ଘରେ ମା ମାନେ ଜଗିବେ ମାସ୍କ ପିନ୍ଧୁଛନ୍ତି ନା ନାହିଁ ପ୍ରତିଟି ସଦସ୍ୟ ଯେତେବେଳେ ବାହାରକୁ ଯାଉଛନ୍ତି।